ଯେତେବେଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିଛି, ସେ ସମୟରେ ତ ଆଇନ ସେମିତି କିଛି ନାହିଁ, କେବଳ ପୋଲିସ ତାକୁ ରଖେ ଏବଂ କିଛି ଲେଖିକି ଗୋଟେ ଅଣ୍ଡରଟେକିଂ ଲେଖି ଛାଡ଼ିଦିଏ, ଯାହାଫଳରେ ଶ୍ରୀମନ୍ଦିର ସୁରକ୍ଷା ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ନିକଟ ଅତୀତରେ ଯେଭଳି ଭାବରେ ଜ୍ୟୋତି ମାଲହୋତ୍ରାଙ୍କ ସହିତ ଲିଙ୍କ ଆସିଲା, ପ୍ରିୟଙ୍କା ସେନାପତି ସିଏ ମଧ୍ୟ ଯେତେବେଳେ ପୁରୀ ଆସିଥିଲେ ସିଏ ମଧ୍ୟ ଡ୍ରୋନ୍ ଉଡ଼େଇଥିଲେ ଏବଂ ଯାହାକୁ ନେଇକି ସବୁଠି ସୁରକ୍ଷା ଉପରେ ଯେତେବେଳେ ଶ୍ରୀମନ୍ଦିର ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, ଆଜି ମଧ୍ୟ ଆଇନ ମନ୍ତ୍ରୀ ଯାହା ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ଶ୍ରୀମନ୍ଦିରରେ ଆଣ୍ଟି ଡ୍ରୋନ୍ ଯେଉଁ ଟେକ୍ନୋଲୋଜି ବ୍ୟବହାର କରାଯିବ ଏ ନେଇକି ମଧ୍ୟ ବିଚାର ବିମର୍ଶ ଚାଲିଛି। ଇଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ପୂର୍ବତନ ପରିଚାଳନା କମିଟିର ସଦସ୍ୟ ଅଛନ୍ତି ମାଧବ ମହାପାତ୍ର ଏବଂ ସେହି ସମୟରେ କ'ଣ ଆଲୋଚନା କରାଯାଇଥିଲା ତାଙ୍କ ସମୟରେ। ତ ମାଧବ ବାବୁ, ଆପଣଙ୍କ ସମୟରେ ଯେତେବେଳେ ପରିଚାଳନା କମିଟିର ସଦସ୍ୟ ଥିଲେ ଡ୍ରୋନ୍ ଉଡ଼ୁଥିଲା, ଏ ନେଇକି ବାରମ୍ବାର ମଧ୍ୟ ଆମେ ଖବର ପ୍ରସାରଣ କରୁଥିଲୁ, ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନବାଚୀ। ଆଜି ଆଇନ ମନ୍ତ୍ରୀ କହିଛନ୍ତି ଯେ ଡ୍ରୋନ୍ ଯେଉଁ ଆଣ୍ଟି ଡ୍ରୋନ୍ର ଟେକ୍ନୋଲୋଜିକି ୟୁଜ୍ କରାଯିବ କହିଛନ୍ତି।
ଜୟ ଜଗନ୍ନାଥ। ଆଗ ପ୍ରଥମେ ଏଇ ଯେଉଁ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ବର୍ତ୍ତମାନ ସମୟ ଯୁଗକୁ ନେଇକରି ଯେଉଁ ପହଲଗାମ ଆଟାକ୍ ପରେ ବା ହଉ ବା ଏଇ ଜ୍ୟୋତି ମାଲହୋତ୍ରା ଆମର ପୁରୀର ପ୍ରିୟଙ୍କା ସେନାପତିଙ୍କ କଥାକୁ ନେଇ ଏଇ ଯେଉଁ ଆମ ଓଡ଼ିଆ ଜାତି ମନରେ ଆମର ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ନେଇକରି ଗୋଟେ ପ୍ରଶ୍ନ ନିଶ୍ଚିତ ଥିଲା, ଏଥିପାଇଁ ଓଡ଼ିଶା ସରକାର ପାଦେ ଆଗକୁ ଯାଇଛନ୍ତି। ମୁଁ ଅତ୍ୟନ୍ତ ଧନ୍ୟବାଦ ଦେବି, କାରଣ ଆଗକୁ ଯେପରି ଭାବରେ ରଥଯାତ୍ରା ଅଛି, ଆତଙ୍କବାଦୀ କି ଗୋଟେ ମୁହଁ ତୋଡ଼ ଜବାବ ମିଳିବା ସହିତ ଗୋଟେ ନିଶ୍ଚିତ ଭାବରେ ଆମର ଏଇ ଓଡ଼ିଆ ଜାତି ନିଶ୍ଚିତ ଭାବରେ ଆଶ୍ୱାସନା ପାଇବ ନା ହଁ ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ମାନେ ଯେଉଁ ୱାର୍ଡ଼ ଯେଉଁ ସେ ୱାର୍ଡ଼ରୁ ଦୂରତ୍ୱ ରହିକରି ଖାଲି ଜଗନ୍ନାଥ ରଖି କରିଲେ ହେବନି। ଆମେ ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକଳାପ ଓଡ଼ିଶା ସରକାରଙ୍କ ଦ୍ୱାରା ଆଣ୍ଟି ଡ୍ରୋନ୍ର ଗୋଟେ ସଫ୍ଟୱେୟାର ଆମର ବସିବ, ଯାହାଫଳରେ କି ଏ ଡ୍ରୋନ୍ ଅକାମୀ ହୋଇଯିବ। ଏଇଟା ଗୋଟେ ନିଶ୍ଚିତ ଭାବରେ ଏ ପ୍ରୟାସକୁ ମୁଁ ସାଧୁବାଦ ଦେବି, ଧନ୍ୟବାଦ ଦେବି।
ମାଧବ ବାବୁ, ଏହା ସହିତ ଆଉ କିଛି ମାର୍ଗଦର୍ଶିକା ଆସିବା ଦରକାର ପଡ଼ିଛି କି? ଦେଖନ୍ତୁ, ଯଦି ଜଣେ ଡ୍ରୋନ୍ ଉଡ଼ୁଛି, ଜଣେ ଯଦି ମୋବାଇଲ ଶ୍ରୀମନ୍ଦିର ଭିତରକୁ ନେଇଯିବେ, ତା ପାଇଁ କୌଣସି କିଛି ଆଇନ ନାହିଁ, ଯାହାଫଳରେ ସେ ହାଲକାରେ ମଧ୍ୟ ଫିଟି ଯାଉଛି।
ପ୍ରକୃତ କଥା, ପ୍ରତ୍ୟେକ ଜିନିଷ ଆମର ଗୋଟେ ମନ୍ଦିରର ଟ୍ରାଡିସନାଲ ଆପ୍ରୋଚରେ ଚାଲୁଛି। ବର୍ତ୍ତମାନ ଯୁଗୋପଯୋଗୀ ଆମେ ହେବା ଦରକାର। ଖାଲି ସୁରକ୍ଷା ପ୍ରସଙ୍ଗ ସହିତ ମଧ୍ୟ ଅନ୍ୟାନ୍ୟ ଜିନିଷର ଗୋଟେ ମାର୍ଗଦର୍ଶିକା ଆସିବା ଦରକାର, ଯାହାଫଳରେ କି ଗୋଟେ ଯଦି ଯେମିତି ଭାବରେ ଆପଣ କହିଲେ ଆମର SP ହୁଅନ୍ତୁ, କୌଣସି ପ୍ରକାର ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁ ନାହାନ୍ତି। ତେଣୁ ସେହିପରି ଭାବରେ ଅନ୍ୟାନ୍ୟ ସୁରକ୍ଷା ଜନିତ ଅନ୍ୟାନ୍ୟ ପ୍ରସଙ୍ଗ ଯେହେତୁ ଆଇନ ନାହିଁ, ଗୋଟେ ଆଇନ ଆଣିବା ବି ଦରକାର ହେଲାଣି।
ଯେହେତୁ କିଛି ଆଇନ ନାହିଁ,
ଏବଂ ଖାଲି ସେଇ ମହାପ୍ରସାଦ ହଉ କି ସେଇ ମନ୍ଦିରର ପ୍ରବେଶ ନେଇକରି ଆମର ଭକ୍ତମାନଙ୍କ ଉପରେ ଗୋଟେ ମାର୍ଗଦର୍ଶିକା ହଉ, ଏହିପରି ଗୋଟେ ମାର୍ଗଦର୍ଶିକା ସବୁ ଆଣିବା ଦରକାର ପଡ଼ିଲାଣି। ଏଥିସହିତ ସୁରକ୍ଷା ପ୍ରସଙ୍ଗକୁ ଆହୁରି ମଧ୍ୟ କଡ଼ାକଡ଼ି କରିବା ଦରକାର ଅଛି।
କିନ୍ତୁ ଆମେ ଦେଖିଥିଲେ ବିଗତ ଦିନରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଟାୱାର କିଛି ଥିଲା, ସୁରକ୍ଷାକର୍ମୀ ମୃତ ନେଉଥିଲେ। ପରବର୍ତ୍ତୀ ସମୟରେ ସେ ଟାୱାର ଗୁଡ଼ିକୁ ମଧ୍ୟ ହଟେଇ ଦିଆଯାଇଛି। କିନ୍ତୁ ଟାୱାର ବି ଆବଶ୍ୟକତା ରହିଛି କି? ଯେହେତୁ ସୁରକ୍ଷାକର୍ମୀ ଯେଉଁମାନେ ବନ୍ଧୁକଧାରୀ ସୁରକ୍ଷାକର୍ମୀ ଶ୍ରୀମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ସେମାନେ ବାହାରେ ଯଦି ଟାୱାର ଉପରେ ରହିବେ ତ ଆଉ ଟିକେ ସୁରକ୍ଷା ବ୍ୟବସ୍ଥା ବଢ଼ି
ନାଇଁ, ଶୁଣନ୍ତୁ ଆଜ୍ଞା, ଓଡ଼ିଶା ସରକାର ଏଇ ଅଳ୍ପ ଦିନ ଭିତରେ ବହୁତ ଗୁଡ଼ାଏ ଷ୍ଟେପ୍ ନେଇଛନ୍ତି ସୁରକ୍ଷା ଜନିତ। କାରଣ ଆପଣ ଯେମିତି ଦେଖୁଥିବେ ଆମର ହଜାର କେତେ ଜଣ ପୋଲିସ ନିୟୋଜିତ କରାହେଇଯାଇଛି, ତାର ମଧ୍ୟ କାର୍ଯ୍ୟକଳାପ ଅତି କମ୍ ଦିନ ଭିତରେ ଶିକ୍ଷା ହେବେ। ଏବଂ ସେହିପରି ଭାବରେ ମଧ୍ୟ ଆପଣଙ୍କ ଯେ ଡ୍ରୋନ୍ ଆକ୍ଟିଭିଟିଜ୍ ହେଉ ବା ମୁଁ ଖାଲି ଏତିକି ଅନୁରୋଧ କରିବି, ଯେହେତୁ ରଥଯାତ୍ରା ପୂର୍ବରୁ ଗୋଟେ ଭଲ ମେସେଜ ଆହୁରି ଦେବା ପାଇଁ, ଆଉ ଟିକେ କଡ଼ାକଡ଼ି ମେସେଜ ଦେବା ପାଇଁ ଆମର ଏଇ ଜଳପଥକୁ ମଧ୍ୟ ସୁଦୃଢ଼କରଣ କରିବା ଦରକାର।
ନିହାତି ସୁପ୍ରିୟା, ଆମେ ଶୁଣୁଥିଲେ ଯେଭଳି ଭାବରେ ମାଧବ ମହାପାତ୍ର କହୁଥିଲେ ଯେ ରଥଯାତ୍ରା ପୂର୍ବରୁ ଆହୁରି ସୁରକ୍ଷା ବ୍ୟବସ୍ଥା କିଭଳି କଡ଼ାକଡ଼ି କରାଯିବ, ରାଜ୍ୟ ସରକାର ତାପରେ ପଦକ୍ଷେପ ନିଅନ୍ତୁ ଏବଂ ଯାହା ଯାହା ଆବଶ୍ୟକ ପଡ଼ୁଛି ସେବାୟତ ମଧ୍ୟ ସମସ୍ତ ସହଯୋଗ ମଧ୍ୟ ଦେବେ ବୋଲି କୁହାଯାଇଛି। ତେବେ ଦେଖାଯାଉ ରଥଯାତ୍ରା ପୂର୍ବରୁ ସୁରକ୍ଷାକୁ ଆହୁରି କିଭଳି ଭାବରେ କଡ଼ାକଡ଼ି କରାଯାଉଛି, ଯେଭଳି ଭାବରେ ଆଣ୍ଟି ଡ୍ରୋନ୍ ସଫ୍ଟୱେୟାର ଏଠି ବ୍ୟବହାର କରାଯିବା ପାଇଁ ଗୋଟେ ବିଚାର ବିମର୍ଶ ଚାଲିଛି ଏବଂ ସୁରକ୍ଷା ପାଇଁ ଆହୁରି କ'ଣ କ'ଣ କରାଯିବ ତା ଉପରେ ସମସ୍ତଙ୍କ ନଜର ରହିଛି। ସୁପ୍ରିୟା।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୀମାଞ୍ଚଳ।